ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ। ଆମର ଆଜି ଏଠି ମିଟିଂ ଆମେ ଏଥିଲାଗି କରିଥିଲୁ କି ଆମେ ଯେନ୍ ଖଟୁଛୁ, ଆମେ ଯେନ୍ ଗଭର୍ଣ୍ଣମେଣ୍ଟ ଅଫିସରେ ଆମର ରେଗୁଲାର ଏମ୍ପ୍ଲୟୀମାନଙ୍କନୁ ବି ଅଧିକା ଟାଇମ୍, କିନ୍ତୁ ଆମକୁ ଦରମା ଦେଲା ବେଳକୁ ଗଭର୍ଣ୍ଣମେଣ୍ଟ ବହୁତ କମ୍ ଦେଉଛେ। ତାପରେ ଆମର ଯେନ୍ ସମାନ କାମକେ ସମାନ ଦରମା, ସେଟା ହେଉଛି ଆମର ଦାବି। ତାର ସହିତ ଆମକୁ ରେଗୁଲାର କରାଯାଉ, ଏଇଟା ହେଉଛି ଆମମାନଙ୍କର ଦାବି। ଯଦି ଆମର ଦାବି ଗଭର୍ଣ୍ଣମେଣ୍ଟ ନେଇ ଶୁଣିଲା ବୋଲେ ନେକ୍ସଟ ଆମର ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇକିରି ଆମେ ୟା ବିରୁଦ୍ଧରେ ଆମେ ପ୍ରତିବାଦ କର୍ମୁ।
ନାଗ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ବୋଡ଼େନ ବ୍ଲକରେ ଅଛେ, SSCP ଡିପାର୍ଟମେଣ୍ଟରୁ। ଆକ୍ଚୁଆଲି ଆଜି ମିଟିଂର ଉଦ୍ଦେଶ୍ୟ ଏଇଟା ଥିଲା ଯେ ଆଉଟସୋର୍ସିଂ ଯେନ୍ ନାଁଟା ଅଛି ସେଟାକେ ଉଚ୍ଛେଦ କରବାକେ ଚାହୁଁଛୁ ଆମେ ସବେ। ଯେହେତୁ ସରକାର ଆମକେ କେନ୍ସି ନଜରରେ ନାଇଁ ଦେଖିପାରବାର୍ ବେଲେ ଆମକେ ଯେନ୍ ଏମ୍ପ୍ଲୟି ହିସାବରେ, ଆଉଟସୋର୍ସିଂ ଏମ୍ପ୍ଲୟି ହିସାବରେ ଦେଖୁଛି, ତ ଆମେ ନାଇଁ ଚାହବାର୍ ଯେ ସେ ଆମକେ ଆଉଟସୋର୍ସିଂ ଏମ୍ପ୍ଲୟି ହିସାବରେ ଆମକେ ଦେଖୁ। ସେମାନେ ଦେଖୁନ୍ ଆମକେ, କିନ୍ତୁ ରେଗୁଲାର ଯେନ୍ଟା ଅଛି, ରେଗୁଲାର ପଦଟା ସେଟା ଗୋଟେ ଆମକେ ଗୋଟେ ରେଗୁଲାର ପଦଟା ଦେଲେ ବେଲେ ଆମେ ବହୁତ ଖୁସି ହେତୁ। ଯେହେତୁ ରେଗୁଲାର ପଦରେ ବହୁତ ଲୋକ କାମ କଲେ ବେଲେ ସକ୍ସେସ୍ ବି ହେଇପାରସନ୍, ଯେନ୍ଟାକି ଲିମିଟ୍ ୱାର୍କ ହେସି। ଆଉ ଯେନ୍ ଆଉଟସୋର୍ସିଂ ୱାର୍କ ଯେନ୍ଟା ହଉଛି, ଆଉଟସୋର୍ସିଂ ବାଲେକେ ବହୁତ ୱାର୍କ ମିଲୁଛେ, ଯେନ୍ଟାକି ଆଉଟସୋର୍ସିଂ ହିସାବରେ ରେଗୁଲାର ୱାର୍କର ମାନେ ବି ସବୁ ଟିକେ ଅଲଗା ନଜରରେ ଦେଖୁଛନ୍, ଆମକେ ଅଲଗା ନଜରରେ ଦେଖୁଛନ୍, କାମ ବି ବହୁତ ବଢ଼େଇ ଦଉଛନ୍, ଯେନ୍ଟାକି ଆମେ ବି ବହୁତ ପ୍ରୋବ୍ଲେମରେ ପଡ଼ୁଛୁଁ। ସରକାରକେ ବହୁତ ଅନୁରୋଧ କରୁଛୁଁ ଯେନ୍କି ଆଉଟସୋର୍ସିଂ ଆମକେ ଯେନ୍ ରଖିଛେ ସେ ଆମକେ ରେଗୁଲାର କରିଦିଅ।
ମେହେର, ACP Sinapali block, ଆଜି OGOEFର ନୂଆପଡ଼ା ଉପସଭାପତି। ଆଜି ଆମେ ଏଲ ମିଟିଂ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଯେନ୍ ସରକାରୀ ଅଫିସରେ କାମ କରୁଛୁଁ ଆଉଟସୋର୍ସିଂ ଏମ୍ପ୍ଲୟି ହିସାବେ, ତ ଆମେ ଯେନ୍ କାମ କରୁଛୁଁ ସେ ସରକାରୀ ବାବୁମାନେ ବି ସେ କାମ କରୁଛନ୍, ରେଗୁଲାର ବାଲେ ବି ସମାନ କାମ କରୁଛନ୍, କିନ୍ତୁ ସେମାନଙ୍କୁ କାହିଁକି ଅଧିକା ଦରମା ଦିଆଯାଉଛି, ଆମକୁ କାହିଁକି କମ୍ ଦରମା ଦିଆଯାଉଛି? ସମାନ କାମକୁ ସମାନ ଦରମା ଆମର ଦାବି ଅଛି ମୁଖ୍ୟତଃ। ତ ସରକାର ପାଖେ ଏଇଟା ଆମେ ଖବର ପହଞ୍ଚାବାକେ ଚାହୁଁଛୁ, ସରକାର କେନ୍ତା କରି ଆମକେ ରେଗୁଲାର କରବେ, ତାର ସଙ୍ଗେ ସଙ୍ଗେ ଜବ୍ ସିକ୍ୟୁରିଟି, କେନ୍ତା କରି ଆମେ ସବୁ ସରକାରୀ ସୁବିଧା ପାଇପାରମା ତାର ଉପରେ ବି, କାହିଁକି ଆମେ ଦିନ ରାତି ଏକ କରିକି ଖଟୁଛୁଁ, ସରକାରୀ ମାନେ ଯେନ୍ମାନେ ରେଗୁଲାର ବାଲେଙ୍କର ବି ଅଧିକା କାମ କରୁଛୁଁ। ତ ତାହା ଏକା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆମର ସଂଗଠନ କରାହେଲା। ଆଗାମୀ ଦିନରେ ସରକାର ଯଦି ଆମର କିଛି ଦାବି ପୂରଣ ନ କଲେ, ଆମକୁ ରେଗୁଲାର ନ କଲେ, ତ ଆଗାମୀ ଦିନରେ ରାଜଧାନୀ ରାଜରାସ୍ତାରେ ଓହ୍ଲାମୁ ଆରୁ ତାର ପ୍ରତିବାଦ କର୍ମୁ। ଯେନ୍ ପର୍ଯ୍ୟନ୍ତ ଆମକେ ସରକାରୀ ସୁବିଧା ନାଇଁ ମିଲିଛେ, ଯେନ୍ ପର୍ଯ୍ୟନ୍ତ ଆମକେ ରେଗୁଲାର ମିଲଛେ, ସେ equal pay for equal work Supreme Court order ଦେଲେ ବି ଗଭର୍ଣ୍ଣମେଣ୍ଟ କାହିଁକି ନାଇଁ ମାନବାର୍, ସେଥିର୍ ବି ସେଟା ବି ଆମକେ ତାର ପ୍ରତି ଉତ୍ତର ଦରକାର। ସରକାର ପାଖେ ଆମେ ସେଟା ଦାବି କରୁଛୁ।